ବିଜେଡିକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା କିଛି ନୂଆ କଥା ନୁହେଁ। 2024 ନିର୍ବାଚନ ପରେ ରାଜନୀତିରୁ ଅବସର ନେଇଥିଲେ ପୂର୍ବତନ ବିଜେଡି ନେତା ଭିକେ ପାଣ୍ଡିଆନ। ନବୀନ ନିବାସରେ ପାଣ୍ଡିଆନଙ୍କ ବଡ଼ ଭୂମିକା। ଏବେ ବି ବିଜେଡିରେ ସେ ସକ୍ରିୟ। ଏଭଳି ଚର୍ଚ୍ଚା ପ୍ରାୟ ବର୍ଷେ ଧରି ଲାଗି ରହିଥିଲା। ଏବେ କିନ୍ତୁ ଭିକେ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଏକ ପ୍ରକାର ଥମିଗଲାଣି। ଆଉ ଆଗ ଭଳି ସର୍ବସାଧାରଣରେ ତାଙ୍କୁ ଦେଖିବାକୁ ମିଳୁନାହିଁ। ଏଭଳି ସ୍ଥିତିରେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସୁଜାତା ରାଉତ କାର୍ତ୍ତିକେୟନ ଯେତେବେଳେ ଆଇଏଏସ୍ ଚାକିରିରୁ ଅବସର ନେଲେ, ସେତେବେଳେ ଚର୍ଚ୍ଚା ହେଲା ସୁଜାତାଙ୍କୁ ବିଦେଶରେ ଚାକିରି ପାଇଁ ଏକ ବଡ଼ ଅଫର ମିଳିଛି। ଏବେ ହଠାତ୍ ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆସିବା ପରେ ବିଜେଡିରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସୁଜାତା ରାଉତ କାର୍ତ୍ତିକେୟନ ଆସିବେ ବୋଲି ଚର୍ଚ୍ଚା ହେଉଛି। ବିଜେଡି ଯେହେତୁ ଏହାକୁ ଖଣ୍ଡନ କରିନାହିଁ, ତେଣୁ ଏ ଚର୍ଚ୍ଚା ଜୋର ଧରିଛି।
ବିଜେଡି ଗୋଟେ ବଡ଼ କିଛି ଘୋଷଣା କରିପାରନ୍ତି।
ଉତ୍ତରାଧିକାରୀକୁ ନେଇକି କିଛି ଘୋଷଣା ହେଉଛି ନା ସ୍ପେକୁଲେସନ କରାଯାଉଛି?
ସେଇଟା ଆପଣମାନେ ସ୍ପେକୁଲେସନ୍ କରୁଛନ୍ତି। ସେଇଟା ଯେତେବେଳେ ସେ ଘୋଷଣା କରିବେ, ଯଦି ସେମିତି କରିବାର ଅଛି ତାହେଲେ ଜାଣିବେ ଆପଣମାନେ। ଆପଣମାନେ ତ ଆମଠୁ ଆଗରୁ ଜାଣି ଦେଉଛନ୍ତି। ତେଣୁ ଆପଣମାନେ ଜାଣିକି ଯଦି କହିପାରିବେ କି, ମୁଁ ତ ଜ୍ୟୋତିଷ ନୁହେଁ। ଯଦି ସେଇଭଳିଆ ବିଧିବଦ୍ଧ ଦଳର ନିଷ୍ପତ୍ତି ହୁଏ, ମାନ୍ୟବର ସଭାପତି ନିର୍ଦ୍ଦେଶ ଦିଅନ୍ତି, ତା ତ ପରିପ୍ରକାଶ ହେବ, ସମସ୍ତେ ଜାଣିବେ। ତା ଆଗରୁ ସ୍ପେକୁଲେସନରେ ମୁଁ କ'ଣ କହିପାରିବି?
ସେଟା ସମୟ କହିବ। ଆମର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ସଭାପତି, ସେ ନିଷ୍ପତ୍ତି ନେବେ। ଆମର ଯେଉଁ ସବୁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ସହିତ ଆଲୋଚନା କରିକିରି ସେ କ'ଣ ନିଷ୍ପତ୍ତି ନେବେ, ସେ ସମୟ କହିବ। ଏବେଠୁ ମୁଁ କହିବା ଠିକ୍ ହେବ ନାହିଁ।
ବିଜେଡିରୁ ନିଲମ୍ବିତ ହୋଇଥିବା କିଛି ନେତା ସୁଜାତାଙ୍କୁ ନେଇ ସୋସିଆଲ ମିଡିଆ ପୋଷ୍ଟ କରିଥିଲେ। ଏହାପରେ ଜୋର ଧରିଛି ଚର୍ଚ୍ଚା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ସୁଦ୍ଧା ଏ ପ୍ରସଙ୍ଗରେ କିଛି କହିନାହାନ୍ତି। କିନ୍ତୁ ଏବେ ଦଳର ନେତୃତ୍ୱ କିଏ ନେବେ, ସେ ନେଇ ନବୀନ ନିବାସରେ କସରତ ଚାଲିଛି। ଆସନ୍ତା ଡିସେମ୍ବର 26ରେ ବିଜେଡିର ପ୍ରତିଷ୍ଠା ଦିବସ। ସେହିଦିନ ନବୀନ ବିଜେଡିର ଉତ୍ତରାଧିକାରୀ ଘୋଷଣା କରିବେ ବୋଲି କୁହାଯାଉଛି। ବିଜେଡିରେ ସାମିଲ ହେବା ପରେ ରାଜ୍ୟସଭାକୁ ସୁଜାତା ରାଉତ କାର୍ତ୍ତିକେୟନ ଯିବେ ବୋଲି ଚର୍ଚ୍ଚା ହେଉଛି।
ରାଜନୀତି କ୍ଷେତ୍ରରେ କିଏ କେତେବେଳେ ଆସିବେ, କ'ଣ ନ ଆସିବେ, ସେଇଟା ନିଷ୍ପତ୍ତି ଆମ ଦଳ ହିସାବରେ ଆମର ସୁପ୍ରିମୋ ନେବେ। ଯିଏ ଆସିବ କି ନ ଆସିବ, ସେ ଅନୁସାରେ ଆମ ଦଳ ସୁପ୍ରିମୋ ନେବେ। ଆମର ଦଳର ବ୍ୟାପାର କମିଟି ଅଛି, ସେଠି ଆଲୋଚନା ହେଉଛି। ତା ସହିତ ଆମର ନବୀନ ପଟ୍ଟନାୟକ ସେ ନିଜେ ଆଲୋଚନା କଲା ପରେ ସେ ନିଜେ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ କାର୍ଯ୍ୟ ଅସୁବିଧା ଆମେ ଗ୍ରହଣ କରିବୁ ଆଉ।
ସୁଜାତାଙ୍କୁ ନେଇ ଚାଲିଥିବା ଚର୍ଚ୍ଚା ଆଲୋଚନା ଉପରେ ବିଜେଡି ନୀରବ। 2 ଦିନ ତଳେ ନବୀନ ନିବାସରେ ବିଜେଡିର ରାଜନୈତିକ ବ୍ୟାପାର କମିଟି ପିଏସି ବୈଠକ ବସିଥିଲା। ଏହି ପ୍ରସଙ୍ଗରେ ଦଳୀୟ ନେତାଙ୍କ ସହ ବିଜେଡି ସଭାପତି କୌଣସି ଚର୍ଚ୍ଚା ଆଲୋଚନା କରିନାହାନ୍ତି। ତେଣୁ ସୁଜାତା ଚର୍ଚ୍ଚା ବାସ୍ତବ ନା କେବଳ କଳ୍ପନା ଜଳ୍ପନାରେ ସୀମିତ, ତାହା ଆଗକୁ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।